କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ହଳଦିଆ ଗ୍ରାମ ପଞ୍ଚାୟତ। ମୁଁ ଆଜି ବହୁତ ଖୁସି ଯେ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ପ୍ଲାଟିନମ୍ ଜୁବଲି ଆଜି ଯେଉଁ ପାଳନ କରିବାକୁ ଯାଉଛି 3 ଦିନ ବ୍ୟାପୀ, 27 ତାରିଖରୁ 29 ତାରିଖ ଯାକେ, ମୁଁ ସର୍ବପ୍ରଥମେ ଏହାର ଶ୍ରେୟ ଦେବି ପୁରାତନ ଛାତ୍ର ସଂସଦର ସମସ୍ତ କର୍ମୀମାନଙ୍କୁ ଓ ସମସ୍ତ ଗୁରୁଜନମାନଙ୍କୁ। ସମସ୍ତ ଗୁରୁଜନମାନେ ଯେଉଁଭଳି ଅକ୍ଳାନ୍ତ ପରିଶ୍ରମ କରି ଏ ଉତ୍ସବକୁ ଯେମିତି ସାଫଲ୍ୟମଣ୍ଡିତ କରିବାକୁ ଯାଉଛନ୍ତି, ସମସ୍ତ ଶ୍ରେୟ ଦେବି ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି। ତା ସହିତ ଆଜି ଏ ସ୍କୁଲର ଯଦି ରୂପରେଖ ବଦଳିଥାଏ, ସେଥିପାଇଁ ମୁଁ ସର୍ବପ୍ରଥମେ ସମସ୍ତ ଶ୍ରେୟ ଦେବି ଆମର ମାନ୍ୟବର ବିଧାୟକ ତଥା ଆମର ସମସ୍ତଙ୍କର ଅତି ଆଦରଣୀୟ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ। ଆମେ ଯେତେବେଳେ ଯାହା କହିଛୁ, ସେ ସ୍କୁଲ ପାଇଁ କରିଛନ୍ତି ଆଉ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏ ସ୍କୁଲର ଯାହା ଦରକାର, ଯେତେବେଳେ ଯାହା ଦରକାର ସେ ଦେଇଛନ୍ତି ଆଉ ଯାହା ଦରକାର ବି ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅନୁଷ୍ଠାନର ହଳଦିଆ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରବୀନ୍ଦ୍ରନାଥ ସାହୁ। 1948 ମସିହାର ଗଠନ ହୋଇଥିବା ସ୍କୁଲ, ସେ ଆଜି 75 ବର୍ଷରେ ପଦାର୍ପଣ କରି ତା'ର ଅମୃତ ମହୋତ୍ସବ ମହାସମାରୋହରେ ପାଳନ କରିବାକୁ ଯାଉଛି। ମୁଁ ବିଶେଷ ଧନ୍ୟବାଦ ଦେବି ଏ ଏକ୍ସ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ଏବଂ ଏ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାହୁ, ଯିଏକି ଅକୁଣ୍ଠ ଚିତ୍ତରେ ଯେତେବେଳେ ଯେଉଁ ସମୟରେ ମୋତେ ସହଯୋଗ କରିଛନ୍ତି। ସେ କହିଥିଲେ ଯେ ଏ ସ୍କୁଲର ସାର୍ ମାନଚିତ୍ର ବଦଳିଯିବ। ସତକୁ ସତ ସେ ଆଜି ସତ ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେଇ ମୋର ବକ୍ତବ୍ୟ ଶେଷ।
କୋଟିର କାର୍ଯ୍ୟକ୍ରମ। ତେଣୁ ସର୍ବସାଧାରଣଙ୍କୁ ଆମେ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ପରେ ପରେ ଉଦଯାପନ ଉତ୍ସବ ଆସନ୍ତା 29 ତାରିଖ ରବିବାର ଦିନ, ସେଇ ଅପରାହ୍ନ 5 ଘଟିକା ସମୟରେ। ଏଥିରେ ଯୋଗ ଦେଉଛନ୍ତି ମୁଖ୍ୟ ଅତିଥି ଭାବେ ପ୍ରତାପ କେଶରୀ ଦେବ ମହୋଦୟ, ଯିଏକି ବର୍ତ୍ତମାନ ରାଜ୍ୟର ଶିଳ୍ପ ଓ ଶକ୍ତି ବିଭାଗରେ ମାନନୀୟ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି।
ନମସ୍କାର, ଶୁଭ ସକାଳ, ସମସ୍ତଙ୍କୁ ଧନ୍ୟବାଦ। ମୁଁ ଖଗେଶ୍ୱର ନାୟକ, ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ସଂସଦର କୋଷାଧ୍ୟକ୍ଷ। ଆମର ଅମୃତ ମହୋତ୍ସବ 2023 ବା ପ୍ଲାଟିନମ୍ ଜୁବଲିକୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ଏଥିରେ ସମସ୍ତଙ୍କର ଏଥିରେ ସହଭାଗିତା ରହୁ, ଏହି କାମନା କରୁଛି। ଏଠି ଗୋଟିଏ କଥା ମୁଁ ପ୍ରକାଶ କରିବାକୁ ଚାହୁଁଛି ଯେ ଗତ 6 ମାସ ତଳେ ଏଇଟା ସ୍ୱତଃ ଆମମାନଙ୍କ ମନକୁ ଏଇଟା ଆସିଲା ଯେ ବିଦ୍ୟାଳୟ 1948 ମସିହାରେ ସ୍ଥାପିତ ହୋଇଥିଲା।